ଏଥର ରଜରେ ଧମାଲ କରିବାକୁ ଯାଉଛି ବାବୁସାନ ଭାଇଙ୍କର ନୂଆ ଫିଲ୍ମ ପାବାର, ଯାହାର କି ଟାଇଟଲ ଆନାଉନ୍ସମେଣ୍ଟ କିଛି ଦିନ ପୂର୍ବରୁ ହିଁ ହେଇଥିଲା। ଆଉ ଏବେ ସେ ଫିଲ୍ମର ସୁଟିଂ ଚାଲିଛି ଏବଂ କିଛି କିଛି ଫଟୋ ଏବଂ ଭିଡିଓ ଭାଇରାଲ ହଉଛି। ଏବଂ ବାବୁସାନ ଭାଇ ରିସେଣ୍ଟଲି ଗୋଟେ ଫଟୋ ପୋଷ୍ଟ କରିଛନ୍ତି, ଯୋଉଥିରେ କି ବାବୁସାନ ଭାଇଙ୍କର ଦମଦାର ଲୁକ୍ ଆପଣ ଏଠି ଦେଖିପାରୁଥିବେ ଏବଂ କଣ କେମିତି ସୁଟିଂ ଚାଲିଛି, କୋଉ ଟାଇପର କନସେପ୍ଟରେ ଫିଲ୍ମ ହଉଛି, ଆପଣ ଏ ଫଟୋରୁ ନିଶ୍ଚୟ ଜାଣିପାରୁଥିବେ। ନୂଆ ନୂଆ ପୋଷ୍ଟର ସବୁ ରିଲିଜ ହବାଯାଉଛି, କାହିଁକି ନା ଫିଲ୍ମର ସୁଟିଂ ଚାଲିଛି ଏବଂ ସୁଟିଂ ସରିଲା ପରେ ପୋଷ୍ଟ ପ୍ରଡକ୍ସନ କାମ ଯେତେବେଳେ ଷ୍ଟାର୍ଟ ହବ, ଫିଲ୍ମର ଗ୍ଲିମ୍ସ ଆସିବ, ଟିଜର ଆସିବ, ଟ୍ରେଲର ଆସିବ ଏବଂ ବହୁତ ସାରା ପୋଷ୍ଟର ବି ଆସିବ। ଏଥିପାଇଁ ବାବୁସାନ ଭାଇଙ୍କର ଫ୍ୟାନ ମାନେ ସମସ୍ତେ ୱେଟ୍ କରି ଅଛନ୍ତି, କାରଣ ୟା ପୂର୍ବରୁ ବାବୁସାନ ଭାଇ ଦମଦାର ଫିଲ୍ମ ଗୋଟେ କରିଥିଲେ, ଯୋଉଟା କି ହଉଛି ଦମନ ଏବଂ ଦମନ ପୁରା ବ୍ଲକବାଷ୍ଟର ହେଇଥିଲା। ତାପରେ ଆସିଥିଲା ମାଲ୍ୟଗିରି। ମାଲ୍ୟଗିରି କିଛି ଲୋକଙ୍କୁ ପସନ୍ଦ ଆସିଥିଲା ଏବଂ ଆଉ କିଛି ଲୋକଙ୍କୁ ପସନ୍ଦ ଆସିନଥିଲା ତାର କାହାଣୀ। କିନ୍ତୁ ପାବାରରେ କାହାଣୀ ହାଇ ଲେବୁଲ ରହିବ ଏବଂ ଲୁକ୍ ମଧ୍ୟ ବାବୁସାନ ଭାଇଙ୍କର ହାଇ ଲେବୁଲ ରହିବ ଓ ଆକ୍ଟିଂ ସ୍କିଲ୍ ତ ବାବୁସାନ ଭାଇଙ୍କର ସବୁଠୁ ବେଷ୍ଟ। ତ ଭିଡିଓ କେମିତି ଲାଗେ ନିଶ୍ଚୟ କମେଣ୍ଟ କରିବେ ଆଉ ପାବାର ଫିଲ୍ମ ପାଇଁ ଆପଣମାନେ ଏକ୍ସାଇଟେଡ ଅଛନ୍ତି ନା ନାହିଁ, ନିଶ୍ଚୟ ମତେ କମେଣ୍ଟ କରି ଜଣେଇବେ, କାହିଁକି ନା ଏଥର ପୁଣି ଥରେ ଫେରିବାକୁ ଯାଉଛି ବାବୁସାନ ଆଉ ଅଶୋକ ପତିଙ୍କର ଯୋଡି। ତ ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, କାରଣ ସବୁ ପ୍ରକାର ରିଆକ୍ସନ ରିଭ୍ୟୁ ଏଇ ଚ୍ୟାନେଲରେ ଆସିବ। ତ ଦେଖା ହବା ଗୋଟେ ଭିଡିଓରେ, ଧନ୍ୟବାଦ।